ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବିଭିନ୍ନ ପ୍ରକାର କୁକୁଡ଼ା ପାଳନ କରି ସଫଳତା ପାଇଥିବା ବିକାଶ ନାୟକ।
ପୋଟଳର ଚାରା ପ୍ରସ୍ତୁତି ବିଷୟରେ କିଛି ତଥ୍ୟ।
ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ଶଙ୍କରାପୋଷ ରାନୀ ଗାଁର ପ୍ରଶାନ୍ତ ଓ ନଳିନୀ ପଟେଲଙ୍କ ଏକମାତ୍ର ପୁଅ ବିକାଶ। ବିକାଶ ବେଙ୍ଗାଲୁରୁରେ MBA ପାଠ ପଢୁଥିଲେ। ଗତବର୍ଷ ମାର୍ଚ୍ଚ ମାସରେ ଲକଡାଉନ ଲାଗୁ ହେବା ପରେ ସେ ଘରକୁ ଫେରି ଆସିଥିଲେ। ଘରେ ଅନଲାଇନ କ୍ଲାସ କରିବା ସହ ଆରମ୍ଭ କରିଛନ୍ତି କୁକୁଡ଼ା ଚାଷ। ବିକାଶ ଆଗରୁ କୁକୁଡ଼ା ଚାଷ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ସମୟ ଅଭାବରୁ ସେ କୁକୁଡ଼ା ଚାଷ କରିପାରିନଥିଲେ। ଲକଡାଉନରେ ଘରେ ରହିବା ସମୟରେ ସେ ଆରମ୍ଭ କରିଥିଲେ କୁକୁଡ଼ା ଚାଷ। ସେ 1 ଏକର ଜମିରେ ଫାର୍ମ ତିଆରି କରି 10ଟି ପ୍ରଜାତିର କୁକୁଡ଼ା ରଖି ବ୍ୟବସାୟ ଆରମ୍ଭ କରିଥିଲେ। ସେ କୁକୁଡ଼ା ଫାର୍ମରେ ସୋନାଲି, କାବେରୀ, ଆରସିଏଲ, କଡ଼କନାଥ ବ୍ଲକ, ଆଷ୍ଟ୍ରେନର, ଗିନି ପାଉଲ, ଟରକି ପ୍ରଜାତିର କୁକୁଡ଼ା ପାଳନ କରିବା ସହ ଗୁଣ୍ଡୁରୁ ପକ୍ଷୀ ମଧ୍ୟ ରଖିଛନ୍ତି। ଭୁବନେଶ୍ୱର, ରାୟପୁର, ଆସାମ ତଥା ଖଡ଼ଗପୁରରୁ କୁକୁଡ଼ା ଛୁଆ ଆଣି ଚାଷ କରିଛନ୍ତି। ନିଜେ ମଧ୍ୟ କୁକୁଡ଼ା ଚିଆଁ ଉତ୍ପାଦନ କରୁଛନ୍ତି। ସେ କୁକୁଡ଼ାମାନଙ୍କୁ ଘାସ, ଆଜୋଲା ଓ ପନିପରିବା ଚୋପାକୁ ଖଣ୍ଡ ଖଣ୍ଡ କରି କାଟିକି ଖାଇବାକୁ ଦେଉଛନ୍ତି। କୁକୁଡ଼ା ଖାଇବା ବାବଦରେ ପାଖାପାଖି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 1.5 ଲକ୍ଷ ଟଙ୍କା ଲାଭ କରିବା ସହ 4 ଜଣଙ୍କୁ ରୋଜଗାର ଦେଇପାରିଥିବା କହିଛନ୍ତି ବିକାଶ।
ଆଗରୁ ତ ମୋର ଗୋଟେ ଇଚ୍ଛା ଥିଲା ଯେ କୁକୁଡ଼ା ଚାଷ କରିବି ବୋଲି, କିନ୍ତୁ ସମୟ ପାଉନଥିଲି। ତ ଯେତେବେଳେ ଯେଉଁ ଲକଡାଉନଟା ହେଲା, ସେତେବେଳେ ମୁଁ ଘରକୁ ଆସିଲି ଆଉ ଅନଲାଇନ୍ କ୍ଲାସ୍ ହେଲା। ଅନଲାଇନ୍ କ୍ଲାସ୍ ସାଙ୍ଗରେ ଏଇ କୁକୁଡ଼ା ଚାଷଟାକୁ ମୁଁ ସେ ସମୟରେ କରିପାରିଛି। ଆମର ଟୋଟାଲ୍ ଅଛନ୍ତି 10ଟା ଭେରାଇଟିର କୁକୁଡ଼ା। ଆଉ ହେଲା DP cross, Sonali, Turkey, Guinea fowl, Aseel, Kadaknath ଆଉ ଆମର ଅଛନ୍ତି ଗୁଣ୍ଡୁରି ଅଛନ୍ତି। ଚିକ୍ ସବୁ ଆମର ବାହାରୁ ଆସୁଛି ହାଚେରୀରୁ, ଭୁବନେଶ୍ୱର, ରାୟପୁର, ଆସାମ, ଖଡ଼ଗପୁର। ଆଉ ମୁଁ ମଧ୍ୟ ମେସିନ୍ ରଖିଛି, ଯେଉଁଥିରେ ଅଣ୍ଡା ପୂରେଇକି ମୁଁ ଇନକ୍ୟୁବେଟରରୁ ଚିଆଁ ବାହାର କରୁଛି ନିଜେ। ଏଠି ମୋ ସାଙ୍ଗରେ ମୁଁ 3ରୁ 4 ଜଣ ଯେଉଁ ରଖିଛି କାମ କରିବାକୁ, ଆଉ ତାଙ୍କୁ ମାସିକ ହିସାବରେ ରଖିଛି, ମାସିକ ତାଙ୍କୁ ଦରମା ଦେଉଛି, ଆଉ ସେମାନେ ସବୁ କୁକୁଡ଼ାର ବୁଝାବୁଝି କରୁଛନ୍ତି। ଆମେ ତ ସବୁ ଟୋଟାଲ୍ କୁକୁଡ଼ା ଯେଉଁ ଚିକ୍ସ ସବୁ ତାଙ୍କ ଖାଇବା ବାବଦରେ ଆମେ ଏବେ ହାରାହାରି 3ରୁ 4 ଲକ୍ଷ ଟଙ୍କା ଇନଭେଷ୍ଟ କରିଛୁ, ଆଉ ଆମେ ପାଖାପାଖି ଲକ୍ଷରୁ 1.5 ଲକ୍ଷ ଟଙ୍କା ପାଇସାରିଲୁଣି। ଆମର ମାସକୁ ହାରାହାରି 50ରୁ 60 ହଜାର ଟଙ୍କା ଆମେ ଲାଭ କରୁଛୁ।
ଲକଡାଉନ ପୂର୍ବରୁ ମୁଁ ବାହାର ରାଜ୍ୟରେ କାମ କରୁଥିଲି। ଲକଡାଉନ ହେବା ସମୟରେ ମୁଁ ଘରକୁ ଫେରି ଘରେ ରହିଥିଲି। କୁକୁଡ଼ା ଫାର୍ମର ମାଲିକ ମୋତେ କାମ କରିବା ପାଇଁ କହିବାରୁ ମୁଁ କୁକୁଡ଼ା ଫାର୍ମରେ କାମ କରି 10,000 ଟଙ୍କା ଦରମା ନେଇ ପରିବାର ପ୍ରତିପୋଷଣ କରୁଥିଲି।
ମାସକୁ 10,000 ଦେଉଛନ୍ତି। ବାହାରେ ଯାଇକି କାମ କରୁଥିଲି, ଲକଡାଉନରେ ଗାଁରେ ଆସିଲି। ବିକାଶ ମୋ ପାଖକୁ ଗଲା, କୁକୁଡ଼ା ଫାର୍ମରେ କାମ କରିବି କହିଲା, ହଁ କରିବି। ସେଇଥିରେ ମୁଁ ପରିବାର ପୋଷୁଛି।
ନାତି କୁକୁଡ଼ା ଚାଷ କରି ଲାଭ ପାଉଥିବାର ଦେଖି ବେଶ ଖୁସି ଅଛନ୍ତି ବିକାଶଙ୍କର ଅଜା।
ଲକଡାଉନ ସମୟରେ ବି 7 ପ୍ରକାର ଅଛନ୍ତି, ଲୋକ ନେଉଛନ୍ତି, ଲାଭ ଅଛି।
ଅପରପକ୍ଷରେ ପୁଅ କୁକୁଡ଼ା ଚାଷ କରି 40ରୁ 50 ହଜାର ଟଙ୍କା ଲାଭ କରୁଥିବା କହିବା ସହ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଥିବାର କହିଛନ୍ତି ବିକାଶଙ୍କ ବାପା।
ତ ଗତ ବର୍ଷ ଆମର ବାଙ୍ଗାଲୋରରେ MBA କରୁଥିଲେ। ଯେତେବେଳେ ଲକଡାଉନ୍ ହେଲା, ସେତେବେଳେ ସେ ଗାଁକେ ଫେରି ଆସିଲେ ଆଉ ସେ ଦେଖିଲେ ସେ ଗୋଟେ ମଫସଲ ଏରିଆ, ସେଥିଲାଗି ସେ କୁକୁଡ଼ା ଗୋଟେ ପାଳନ କରବାର୍ ଲାଗି ସେ ଇଚ୍ଛା ପ୍ରକାଶ କଲେ। ଆଉ ଆମେ ତାଙ୍କୁ ଆମର ତରଫରୁ ଆମେ ତାକୁ ସପୋର୍ଟ କଲୁ। ଆଉ ସେ ପାଖାପାଖି 40ରୁ 50 ହଜାରର ମାନେ ମନ୍ଥଲି ସେ ଏବେ ରୋଜଗାର କରୁଛନ୍। ଆଉ ତିନି ଚାରିଟା ପିଲାକୁ ସେ ଏନଗେଜ୍ କରିଛନ୍, ନିଜେ ବି ସେ ଆତ୍ମନିର୍ଭରଶୀଳ ହେଉଛନ୍। ମୁଇଁ ତ ବହୁତ ଖୁସି ଅଛେଁ। ଆଉ ସବୁ ଯେନ୍ମାନେ ବି ଏବେ ବିଟେକ୍ କରିକି MBA କରିକି ଗାଁ ମାନଙ୍କରେ ଅଛନ୍, ବେକାର ନି ବୁଲିକି ନିଜେ ନିଜେ କିଛି କିଛି ବ୍ୟବସାୟ କରିକିରି ଆତ୍ମନିର୍ଭର ହେବା କଥା।
ବେକାର ଯୁବକ ଯୁବତୀମାନେ ଖାଲି ବସି ନ ରହି ବ୍ୟବସାୟ କଲେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରାନୀଗୁଡ଼ା ଗାଁର ବିକାଶ ବାବୁ।
ପନିପରିବା ଏକ ଲାଭଜନକ ଚାଷ। ଆମେ ବ୍ୟବହାର କରୁଥିବା ବିଭିନ୍ନ ପନିପରିବା ଗୁଡ଼ିକ ମଧ୍ୟରେ ପୋଟଳ ଏକ ଉତ୍ତମ ପରିବା। ଆଜିକାଲି ଓଡ଼ିଶାର ସବୁ ଜିଲ୍ଲାରେ ପୋଟଳ ଚାଷ କରାଯାଉଛି। ଚାଷୀ ଭାଇମାନେ ଏହି ଚାଷରେ ଅଧିକ ଲାଭବାନ ହେଉଛନ୍ତି। ପୋଟଳ ଚାଷ ସାଧାରଣତଃ ଶୀତ ଦିନରେ ଭଲ ବଢ଼େ ନାହିଁ ଓ ବେଶୀ ଶୀତ ହେଲେ ଗଛର ପତ୍ର ସବୁ ନଷ୍ଟ ହୋଇଥାଏ। ଯେଉଁ ଚାଷୀମାନେ ଏହି ସମୟରେ ପୋଟଳ ଚାଷ କରିବାକୁ ଚାହାନ୍ତି, ସେମାନେ ପୋଟଳର ଉନ୍ନତ ଚାରା କିପରି ପ୍ରସ୍ତୁତି କରି ଚାଷ କରିପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆମ ଭଦ୍ରକ ଜିଲ୍ଲାରେ କାକୁଡ଼ି ଜାତୀୟ ଫସଲ ମଧ୍ୟରେ ପ୍ରଥମେ ବୋଇତାଳୁକୁ ପ୍ରାଧାନ୍ୟ ଦେଇଥାନ୍ତି। ତାପରେ ଆସିବ ଆମର ଏ ଯେଉଁ ହାଇ ଭ୍ୟାଲୁ ହର୍ଟିକଲଚର କ୍ରପ୍, ମାନେ ଅଧିକ ଯେଉଁ ଦାମ ମିଳୁଛି, ଏଟା ହେଉଛି ଆମର ଏ ପୋଟଳ। ପୋଟଳ ଆମର ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ସବୁଆଡ଼େ ପ୍ରଚୁର ଭାବରେ କରାଯାଉଛି। ପୋଟଳ ଚାଷ ଆଜିକାଲି ଚାଷୀମାନଙ୍କୁ ନା କେବଳ ଅଧିକ ଲାଭ ଦେଇପାରୁଛି, ତା ସହିତ ଚାଷୀ ଭାଇ ମଧ୍ୟ ଉତ୍ସାହିତ ହେଉଛନ୍ତି ଏ ଚାଷ କରିବା ପାଇଁ। କାରଣ ଏକ ତ ଫଳ ଆମେ ବିକିବା, ତା ସହିତ ତା ଯେଉଁ କାଣ୍ଡ ଗୁଡ଼ା ରହିଲା ତାକୁ ଆମେ କାଟି ଚାରା କରିକି 15ରୁ 20 ଟଙ୍କା ପର ପିସ୍ ହିସାବରେ ମଧ୍ୟ ବିକ୍ରି କରିପାରୁଛନ୍ତି। ଆମର ଆଗରପଡ଼ା ଜିଲ୍ଲାର ଏଇଭଳିଆ ଆମର କମଳାକାନ୍ତ ସିଂ ଚାରା ବିକ୍ରି କରି ସୁଦୂର ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚାଇ ପାରିଛନ୍ତି। ତ ଅନ୍ୟ ଚାଷୀ ଭାଇ ମଧ୍ୟ ଏହା କରିପାରିବେ। ତା ପାଇଁ ଆମର ନୂଆ କିସମ ଯେଉଁଟା ଆସିଛି ସ୍ୱର୍ଣ୍ଣ ଆଲୋକିକ, ଯେଉଁଟା ଆମର ଆଞ୍ଚଳିକ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଯେଉଁଟା ଆଇଗିଣିଆରେ ଅବସ୍ଥିତ, ସେଠି ଚାରା ମିଳୁଛି। ଏବଂ ତା ସହିତ ଆମେ ଯେଉଁ ଆଗୁଆ ଧାଡ଼ି କ୍ଷେତ୍ର ପ୍ରଦର୍ଶନ ଆଉ ଚାଷୀଙ୍କ କ୍ଷେତ୍ରରେ ପରୀକ୍ଷଣ ହିସାବରେ ମଧ୍ୟ ଆମେ ଚାଷୀ ଭାଇମାନଙ୍କୁ ଦେଇଛୁ। ସେଠୁ ସେମାନେ ଚାରା କରି ପାଖ ଆଖର ଚାଷୀ ଭାଇମାନଙ୍କୁ ମଧ୍ୟ ଦେଇପାରୁଛନ୍ତି। କେମିତି ଆଗେ ଚାରା କରିବା? ଗୋଟେ ହେଉଛି ଆମ ଚାଷୀ ଭାଇମାନେ ପାରମ୍ପରିକ ପଦ୍ଧତିରେ ମୂଳ ତାଡ଼ି ମୂଳରେ ଅଣ୍ଡିରା ଚେର ମାଇଚେର ବ୍ୟବହାର କରି ଚାଷ କରନ୍ତି। କିନ୍ତୁ ଏଥିରେ ମଧ୍ୟ ଆମେ କାଣ୍ଡରୁ ଷ୍ଟେମ୍ କଟିଂସ୍ ଯେଉଁଟା କୁହାହେଉଛି ସେଟାକୁ କରି ଆମେ ଚାରା ଉତ୍ପନ୍ନ କରିପାରିବା। ଏବଂ ଦେଖାଯାଇଛି ଯେ ଯେଉଁଟା ଆମେ ଷ୍ଟେମ୍ କଟିଂସ୍ ବା କାଣ୍ଡରୁ ଯେଉଁ ଚାରାଟା କରୁଛୁ ତାର ଅମଳ ବହୁତ ଭଲ ଆସେ। ତ ଯେଉଁ ଆପଣଙ୍କୁ କହିଲି ସ୍ୱର୍ଣ୍ଣ ଆଲୋକୀ କିସମଟା, ଧର ଆପଣ ଲଗେଇଲେ ଫେବୃଆରୀ ମାସ ଲଗାଲା, ଜାନୁଆରୀ ଫେବୃଆରୀ ଲଗାଯିବ, ତାର ଗୋଟେ ବର୍ଷ ହେଲା ପରେ ଦେଖିବେ ଆପଣ ତାର ଯେଉଁ କାଣ୍ଡଟା ଆସ୍ତେ ଆସ୍ତେ ଟାଣିଯିବ। ଯଦି ନଚ ନଚ ହେଉଥିବ, ଯଦି ଆମେ ତାକୁ କାଟିବା, ତାକୁ ଯଦି ଆମେ ରୁଟେକ୍ସ ଲଗେଇକି ଲଗେଇବା, ସେ କ'ଣ ପଚିଯାଏ। ତ ପ୍ରଥମ ହେଉଛି ଆମେ କାଣ୍ଡ ଚୟନ କରିବା, କୋଉଟାକୁ ଆମେ କାଟିଲେ ସେଟା ଆପଣ ଭଲ ଭାବରେ ଆପଣ ଚାରା ଉତ୍ପନ୍ନ ହେଇପାରିବ। ସେଥିପାଇଁ ପ୍ରଥମେ ଦେଖିବେ ଟିକେ ପୁରା କଳା ମଚମଚ ହେଇ ଆସିଥିବ, ନଚ ହଉନଥିବ, ଟାଣିଆ ଥିବ, ସେଇଆକୁ କ'ଣ କରିବା, ଗଣ୍ଠି ପୂର୍ବରୁ ତାକୁ କାଟିବା ଦରକାର ଅଛି। କାରଣ ଗଣ୍ଠିରୁ ଯଦି ଆମେ ରୁଟେକ୍ସ ଲଗେଇ ଲଗେଇବା, ବାଲିରେ ହଉ ହଉ ସେଥିରୁ ଚେର ବାହାରିବ। ସେଥିପାଇଁ ଆପଣ ଅନୁନ୍ୟ ଆପଣଙ୍କର 10ରୁ 12 ସେଣ୍ଟିମିଟରର ମାନେ ଆପଣଙ୍କର ରହିବା କଥା, ଗଣ୍ଠିରୁ ତାର ଦୂରତାଟା ରହିବା ଦରକାର। ଗଣ୍ଠିରୁ କଟାଯିବ ଏବଂ ଉପରୁ 10ରୁ 15 ସେଣ୍ଟିମିଟର ଉପରକୁ କଟା ହେଇଯିବ। ହେଲା ପରେ ଦୁଇଟା ବଡ଼ା କରାହେଉଛି। ପ୍ରଥମ ହେଉଛି ବାଲି ସହିତ ଆମର ଖତ ବି ମିଶା ହେଉଛି, ଭର୍ମି କମ୍ପୋଷ୍ଟ ବି ଦିଆହେଉଛି। ତା ସହିତ ଭଲ ଭାବରେ ସମ୍ମିଶ୍ରଣ କଲା ପରେ ଲିମ୍ବ ପିଡ଼ିଆ, କରଞ୍ଜ ପିଡ଼ିଆ ମଧ୍ୟ ତା ଦେହରେ ଦେଉଛନ୍ତି ଯେ କୌଣସି ପ୍ରକାରର ଜନିତ ରୋଗକାରକ ଯଦି ଆମେ ରୁଟେକ୍ସ ଯେଉଁଟା ଆପଣ କହୁଛନ୍ତି ଚେର ବାହାରେ, ସେଟା କ'ଣ କରାଯିବ, ପ୍ରଥମେ ଗଣ୍ଠିରୁ ତଳୁ କାଟିଲା ପରେ ଆମ ରୁଟେକ୍ସରେ ତାକୁ ଆମେ ବୁଡ଼େଇକି ତା ଦେହରେ ଟିକେ ଲଗେଇବା। ଲଗେଇ ସାରିଲା ପରେ ଆମେ ଯେଉଁ ପପିଆ ପଲିଥିନ୍ ରହୁଛି, ଯେଉଁ ଆପଣଙ୍କର 4 ଇଞ୍ଚ 5 ଇଞ୍ଚ ବାଲା ଯେଉଁ ପପିଆ ପଲିଥିନ୍, ତା ଦେହରେ କ'ଣ କରାଯିବ ନା ବାଲିଆ ମାଟି ସହିତ ଖତ ଗୋଳାଯିବ, ତାର ଗୋଟେ ସମ୍ମିଶ୍ରଣ କରାଯାଏ ଆଉ ତା ଭିତରେ ପଶା ହେଲା ପରେ କ'ଣ ହବ, ଆପଣଙ୍କର ଯେଉଁ ଏଇଟା ଯେଉଁ କହିଲି କାଟି ସାରିଲା ପରେ ଆମେ ପାଣିରେ ବୁଡ଼େଇକି ରଖିବା 10ରୁ 15 ମିନିଟ୍। ତା ଦେହରେ ଯେଉଁ ଧୂଳି ଥିବ ତାକୁ ଧୋଇ ହେଇଯିବ। ତାପରେ ତାକୁ ସାଫ ପାଣିରେ ଆମେ ବିଶୋଧନ କରିବା, କାରଣ କାଣ୍ଡ ପଚା ରୋଗର ଯେଉଁ ଅଣୁଗୁଡ଼ା ରହିଥାଏ, ରେଣୁଗୁଡ଼ା, ସେ କ'ଣ ହେବ, ଯଦି ଆମେ ଲଗେଇବା ସେ କାଣ୍ଡ ପଚା ରୋଗ ମଧ୍ୟ ହେଇଥାଏ। ଆପଣମାନେ ଦେଖିଥିବେ କାଣ୍ଡ ପଚା ରୋଗ ଏଇ ଯେଉଁ ପୋଟଳ ଚାଷରେ ଏକ ବହୁତ ଭୟାନକ ରୋଗ। ରାତି ରାତି ମାନେ ବିଲ ବିଲରେ ପୁରା ଧଳା ହେଇ ପଳେଇଯିବ, ଖାଡ଼ା ପଚା ରୋଗ ବି ଆପଣ ବି କହନ୍ତି। ତ ସେଥିପାଇଁ ଆମକୁ ଏଇ ଯେଉଁ କାଣ୍ଡ ତିଆରି ଯେଉଁ କରିବା, ତାକୁ ସାଫ ପାଣିରେ 2ରୁ 3 ଗ୍ରାମ ପ୍ରତି ଲିଟର ସାଫ ପାଣି ସମ୍ମିଶ୍ରଣ କରି ତାକୁ ବୁଡ଼େଇକି ରଖିବା। ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ବୁଡ଼େଇକି ରଖାଯିବ। ତାପରେ ତାକୁ କ'ଣ କରାଯିବ, ତାକୁ ବାହାର କରି ଆଣିବା। ବାହାର କରି ଆଣିକି ଛାଇରେ ଶୁଖେଇକି ରଖ, ମାନେ ଏଇଟା ସକାଳୁ ହବ। ଏଇ ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମଟା ଆମେ ସକାଳୁ କରିବା। ତାପରେ ବେଳ ତାକୁ କ'ଣ କରାଯିବ, ରୁଟେକ୍ସ ଲଗେଇକି ଆମର ଯେଉଁ ପଫିଆ ପଲିଥିନରେ ଯେଉଁ ମାଟି ଭର୍ତ୍ତି ରଖିଥିବା ତା ଦେହରେ କଣେଇକି ତେରଛା 45 ଡିଗ୍ରୀ କୋଣ କରିଦେବା। ଯଦି ସିଧା କରିବା ଚେର ଗୁଡ଼ା ଧରି ପଳେଇ ଆସିବ, ଲଗେଇଲା ମାନେ ଗଛ ମରିଯିବ। ଯଦି ଆମେ 45 ଡିଗ୍ରୀ କୋଣ କରିକି ଲଗେଇବା ତାହେଲେ ଚେର ବହୁତ ଭଲ ଭାବରେ ବାହାରିବ ଏବଂ ଆପଣଙ୍କର ପରେ ଆପଣଙ୍କ ପତ୍ର ଆସ୍ତେ ଆସ୍ତେ ଛାଟିବା ଆରମ୍ଭ କରିବ ଆଉ ସେଇ ଚାରାଟି ଆମର ଲଗେଇବା ଉପଯୋଗୀ ହେଇଯିବ। ତାପରେ ଆମେ ଧାଡ଼ିକୁ ଧାଡ଼ି, ଧର ଆପଣଙ୍କର ଗଛକୁ ଗଛ 6 ଫୁଟ ଆଉ ଧାଡ଼ି ଧାଡ଼ି ମଧ୍ୟ ସେଟା 6 ଫୁଟ ଦେଇ ଆମେ କ'ଣ କରିବା, ଗଛଟାକୁ ଆମେ ଲଗେଇ ପାରିବା। ଏହା ସହିତ ଆପଣ ଜାଣିଥିବେ ଅଣ୍ଡିରା ମାଇ ଚାରା ଅଲଗା ହେବା ଦରକାର। ସେଥିରେ 9ଟା ମାଇରେ ଗୋଟିଏ ଅଣ୍ଡିରା ଚାରା ଡେଫିନେଟଲି ରହିବା ଉଚିତ। ତ ଯେଉଁ ଆପଣଙ୍କୁ ଏଇ ବୈଜ୍ଞାନିକ ପଦ୍ଧତିରେ କେମିତି ଚାରା ପ୍ରସ୍ତୁତ ହେବ ଯେ ସବୁ ଜଣ ଆପଣଙ୍କୁ ବିବରଣୀ ଦେଲି। ଯଦି ନହେଲା ଆପଣଙ୍କର ପ୍ରତ୍ୟେକ ଜିଲ୍ଲାର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି, ସେଥିରେ ଆମର ହର୍ଟିକଲଚର ବୈଜ୍ଞାନିକମାନେ ଅଛନ୍ତି। ତାଙ୍କ ପାଖକୁ ଯାଇ ମଧ୍ୟ ଚାଷୀ ଭାଇମାନେ ଯେଉଁ 30ଟି ଜିଲ୍ଲାରେ ଆମର ଯେଉଁ ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ର ଅଛି, ସେଠି ଯାଇକି ଆପଣ ଶିଖିପାରିବେ।
ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୁଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଏ। ଆମ ରାଜ୍ୟରେ ଚାଷ କରାଯାଉଥିବା ଡାଲି ଜାତୀୟ ଫସଲମାନଙ୍କ ମଧ୍ୟରେ ମୁଗ, ବିରି, ହରଡ଼, ବୁଟ, ମଟର ଓ କୋଳଥ ଇତ୍ୟାଦି ପ୍ରଧାନ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାରର ରୋଗ ପୋକ ଲାଗି ଏହାର କ୍ଷତି କରିଥାନ୍ତି। ଏହିପରି ଏକ ରୋଗ ହେଲା ସାହେବୀ ରୋଗ। ଏ ରୋଗ ଧଳା ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ। ଏ ରୋଗରୁ ଫସଲକୁ କିପରି ରକ୍ଷା କରାଯାଇପାରିବ, ଆସନ୍ତୁ ଜାଣିବା।
ମୁଗ ଓ ବିରି ଫସଲରେ ସାଧାରଣତଃ ଆମର ଯେଉଁ ବର୍ଷା ଦିନ ଓ ଖରା ଦିନରେ ଯେଉଁ ମୁଗ ଚାଷ ହୋଇଥାଏ, ତାର 70ରୁ 80 ଭାଗ ଅମଳ ଯଦି କମିଥାଏ, ତାର ମୁଖ୍ୟ କାରଣ ହେଉଛି ସାହେବୀ ରୋଗ। ତାହେଲେ ବର୍ତ୍ତମାନ ଆମେ ଜାଣିବା ଦରକାର ଏ ସାହେବୀ ରୋଗ କ'ଣ, ତାକୁ କେମିତି ଚିହ୍ନି ହେବ, ମୁଗ ବିରି ଫସଲରେ ତାକୁ କେମିତି ରକ୍ଷା କରିପାରିବା ଫସଲଟିକୁ ଆମେ। ଏଇ ରୋଗଟି ବ୍ୟାପେ, ସଂକ୍ରମଣ ଯେତେବେଳେ ଆରମ୍ଭ ହୁଏ, ତା ପାଇଁ ଗୋଟେ ବାହକ ଜରୁରୀ। ବାହକ ହିଁ ସେ ରୋଗଟିକୁ ସଂକ୍ରମଣ କରାଇଥାଏ, ଯାହାର ନାଁ ହେଉଛି ଧଳା ମାଛି। ପ୍ରଥମେ ଆମେ ଯେତେବେଳେ ଛୋଟ ଅବସ୍ଥାରେ ଗଛଟି ଥାଏ, ଆମେ ବିଲ ଭିତରେ ଯେତେବେଳେ ପଶନ୍ତି, ସେତେବେଳେ ଆମେ ଲକ୍ଷ୍ୟ କରନ୍ତି ଯେ କାଁ ଭାଁ ଗୋଟେ ଗୋଟେ କେଉଁଠି ଗଛ ଛୋଟ ଛୋଟ ଅବସ୍ଥାରେ ହଳଦିଆ ପଡ଼ିଯାଏ। ତ ସେତେବେଳେ ଆମେ ଜାଣିବା ଯେ ଆମର ୟେଲୋ ମୋଜାଇକ୍ ଭେନ୍ ଭାଇରସ୍ ଗଛକୁ ପ୍ରବେଶ କରିସାରିଛି, ଯେଉଁଥିପାଇଁ କି ସେ ହଳଦିଆ ରଙ୍ଗ ଦେଖାଯାଉଛି। ଯଦି ଆମେ ସେ ଗଛଟିକୁ ଉପାଡ଼ିକି ନଷ୍ଟ କରିଦିଅନ୍ତି, ବାକି ଯେଉଁ ଭଲ ଗଛ ଥିବ ସେଗୁଡ଼ିକ ମଧ୍ୟ ରକ୍ଷା ପାଇପାରିବ। ତ ପ୍ରଥମେ ଆମେ ଜାଣିବା ଦରକାର ଯେ ଏଇ ଯେଉଁ ସିମ୍ପଟମ୍ଟା ଆମେ ଲକ୍ଷ୍ୟ କରିବା, ସେଇଟାକୁ ଚିହ୍ନିବା ଦରକାର। ସିମ୍ପଟମ୍ଟା, ଯେଉଁ ଲକ୍ଷଣଟା ଗଛ ପ୍ରକାଶ କରୁଛି, ସାହେବୀ ରୋଗ ନା ଆଉ କିଛି। ତ ସାହେବୀ ରୋଗ ଗଛଟା ଯେତେବେଳେ ଆମେ ପତ୍ରଟିକୁ ଧରିବା, ସେଇଟା ନିହାତି ନର୍ମାଲ ଭଲ ଗଛର ପତ୍ର ଅପେକ୍ଷା ଟିକେ ମୋଟାଳିଆ ଲାଗିବ ଓ ପତ୍ରରେ ସବୁଜ ଓ ହଳଦିଆର ଛିଟ ପଡ଼ିଲା ପରି ଦିଶିବ। ପ୍ରଥମ ଅବସ୍ଥାରେ ଯଦି ଗଛଟା ଯେତେବେଳେ ଛୋଟ ଥିବ, ଯଦି ତାକୁ ଆଟାକ୍ କରିବ, ତା ଦେହରେ ଫୁଲ ଫଳ ଆଉ କିଛି ଆସିବନି। ହଳଦିଆ ପଡ଼ିଗଲେ ତା ଦେହରେ ଖାଦ୍ୟ ତିଆରି କରିପାରିବନି ଗଛ, ଯାହାଦ୍ୱାରା କି ଫୁଲ ଆସିବନି କି ଅମଳ ବି ହେବନି, ମଞ୍ଜି ବି ଆସିବନି। ଗଛଟି ବଢ଼ିଗଲା ପରେ ପଛ ଅବସ୍ଥାରେ ଗଛର ଯଦି YMV attack ହେଲା ବା MYMV ବା ସାହେବୀ ରୋଗ ଆସିଲା, ସେତେବେଳେ କ'ଣ ହେବ ନା ଚିତ୍ରିତ ଭାବେ ଆମେ ପତ୍ର ଗୁଡ଼ିକ ଦେଖିବା ଯେ ହଳଦିଆ ସବୁଜ ହଳଦିଆ ସବୁଜର ଛିଟ ପଡ଼ିଲା ପରି ଦିଶିବ। ଫଳ ଗୁଡ଼ିକ ଯେଉଁ ଛୁଇଁ ହେଇଥିବ, ସେ ଛୁଇଁ ଗୁଡ଼ିକ ମାଂସାଳ ହେଇଯିବ। ମାଂସାଳ ହେଇଗଲେ ସେଗୁଡ଼ା ମଧ୍ୟ ହଳଦିଆ ହେଇଯିବ, ଆଉ ସବୁଜ ରହିବ ନାହିଁ। ତ ତା ଭିତରେ ଯେଉଁ ମଞ୍ଜି ଗୁଡ଼ିକ ଥିବ, ସେଗୁଡ଼ା ଭଲ ଭାବରେ ବଢ଼ିପାରିବନି, ତେଣୁକରି ଅମଳ ମଧ୍ୟ କମିଯିବ। ତ ତେଣୁକରି ଆମେ ସାହେବୀ ରୋଗର ନିରାକରଣ କରିବାକୁ ହେଲେ ପ୍ରଥମ ଆମେ କେତେଟା ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ପ୍ରଥମ ହେଲା ଆମେ ଯେଉଁ ବାହକ କୀଟ ଧଳା ମାଛିକୁ ତାର ପରିଚାଳନା କରିବା ନିହାତି ଦରକାର। ତେଣୁକରି ପ୍ରଥମ ଅବସ୍ଥାରେ ଆମେ ଚେଷ୍ଟା କରିବା ଚାଷୀମାନଙ୍କ ପାଇଁ ଗୋଟେ ଭଲ ବିହନ ବା ଏମିତି ଏକ ବିହନ ବାଛିବା ଯେଉଁଥିରେ ରୋଗ ପ୍ରତିରୋଧକ ଶକ୍ତି ଥିବା ଦରକାର। ଯଥା ମୁଗରେ ଆମର IPM 0-3, IPM 0-14, PDM 139 ଏଇ କିସମ ମୁଗରେ ପ୍ରତିରୋଧକ ଶକ୍ତି ଅଛି। ସେହିପରି ବିରିରେ ମଧ୍ୟ PU 31, IPU 0-43 ଏହି ପ୍ରକାରର କିସମରେ ସାଧାରଣତଃ ସାହେବୀ ରୋଗ ଦେଖାଯାଏ ନାହିଁ। ପ୍ରତିରୋଧକ ଶକ୍ତି ଥିବା ବିହନ ବାଛିବା ପରେ ତାକୁ ବିଶୋଧନ କରି ବୁଣିବା ଦରକାର। ବିଶୋଧନ ମାନେ କ'ଣ? ଯଥା ଇମିଡାକ୍ଲୋପ୍ରିଡ୍ 48% ନାଁରେ ଯେଉଁ ଆସୁଛି ବିଷ, ତାକୁ 5 ml ଲେଖେ ପ୍ରତି କେଜି ବିହନରେ ଗୋଳାଇ ଛାଇରେ ଶୁଖାଇବା ଦରକାର। ତାପରେ ତାକୁ ବୁଣିଲେ ପ୍ରଥମ 15 20ରୁ 25 ଦିନ ଭିତରେ, 20ରୁ 25 ଦିନ ପ୍ରଥମ ଅବସ୍ଥାରେ ଯେଉଁ ଗଛଟି ଧଳା ମାଛି ଦ୍ୱାରା ଆକ୍ରାନ୍ତ ହୋଇଥାଏ, ସେ ସମସ୍ୟାରୁ ରକ୍ଷା ପାଇଥାଏ। ପ୍ରାରମ୍ଭିକ ଅବସ୍ଥାରେ ଯଦି ଆମେ ବିଲରେ ବୁଲୁଛେ, ଦେଖୁଛେ ଯେ ଗୋଟେ ଦୁଇଟା ଗଛ କେଉଁଠି ସାହେବୀ ରୋଗରେ ଆକ୍ରାନ୍ତ ହେଇଛି, ତାକୁ ଆମେ ଉପାଡ଼ି ନଷ୍ଟ କରିବା ଦରକାର। ତାପରେ ଯଦି ପରବର୍ତ୍ତୀ ଅବସ୍ଥାରେ ଆଉ ଥରେ ଆମେ ଦେଖିଲେ ଧଳା ମାଛିର ସଂଖ୍ୟା ବଢ଼ୁଛି, ସେଇଟା ଆମେ କେମିତି ଜାଣିବା ନା ହଳଦିଆ ଅଠା ଜନ୍ତା ପାଖାପାଖି ହେକ୍ଟରକୁ 50ଟି ବସେଇବା। ହଳଦିଆ ଅଠା ଜନ୍ତାରେ କ'ଣ ହେବ? ଧଳା ମାଛି ଗୁଡ଼ିକ ଯେତେବେଳେ ହଳଦିଆ ରଙ୍ଗ ଆଡ଼କୁ ଆକୃଷ୍ଟ ହୁଅନ୍ତି, ସେମାନେ ଆସିକି ଅଠାରେ ଯୋଡ଼ି ହେଇଯାଆନ୍ତି। ତ ଆମେ ସେଥିରୁ ମଧ୍ୟ ନିୟମିତ ପର୍ଯ୍ୟବେକ୍ଷଣ କଲେ ଆମେ ଜାଣିପାରିବା ଯେ ଧଳା ମାଛିର ସଂଖ୍ୟା ବଢ଼ୁଛି। ଯେତେବେଳେ ଆମେ ଦେଖିଲେ, ସାଧାରଣତଃ ଆମେ ପ୍ରଥମ ଅବସ୍ଥାରେ ରାସାୟନିକ ବିଷକୁ ନ ଯାଇ ନିମ୍ବ ଆଧାରିତ ବିଷ 300 ppmରୁ 5 ml ପ୍ରତି ଲିଟର ପାଣିରେ ମିଶାଇ ଆମେ ସ୍ପ୍ରେ କରିବା। ସ୍ପ୍ରେ କଲେ କ'ଣ ହେବ? ଯେଉଁ ଧଳା ମାଛିର ଅର୍ଭକ ବା ଅଣ୍ଡା ଗୁଡ଼ିକ ଥିବ, ସେ ଅଣ୍ଡା ଗୁଡ଼ିକ ନଷ୍ଟ ହୋଇଯିବ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଦେଖିଲେ ତାପରେ ମଧ୍ୟ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ସେଇ ଅବସ୍ଥାରେ ଆମେ ରାସାୟନିକ ବିଷ ଆଡ଼କୁ ଯିବା। ଯଥା ଆମର ଏସିଟାମିପ୍ରିଡ୍ 5 ଗ୍ରାମ ଲେଖେ 15 ଲିଟର ପାଣିରେ ମିଶାଇ ଆମେ ସ୍ପ୍ରେ କରିପାରିବା। ଆଉ ଯଦି ତା ଦ୍ୱାରା ବି ଆମର ସଂଖ୍ୟା ନ କମେ, ତେବେ ଆମେ ନୂଆ ମଲିକୁଲର ଯେଉଁଟା ବାହାରିଛି ଡାୟାଫେନ୍ଥୁରିଅନ୍ 50 WP, ତା ଦେହରୁ 15 ଗ୍ରାମ ଲେଖେ ଏକ ଟାଙ୍କି ବା 15 ଲିଟର ପାଣିରେ ଆମେ ମିଶାଇକି ସ୍ପ୍ରେ କଲେ ଧଳା ମାଛିର ସମସ୍ୟାରୁ ରକ୍ଷା କରିପାରିବା। ଆଉ ଯଦି ଧଳା ମାଛିର ସଂଖ୍ୟା କଣ୍ଟ୍ରୋଲ ଭିତରେ ରହିବ, ତାହେଲେ ନିଶ୍ଚିତ ଭାବରେ ସାହେବୀ ରୋଗର କ୍ଷତି ଆମ ଚାଷୀ ଭାଇମାନେ ଆଉ ଅସୁବିଧାରେ ପକାଇବ ନାହିଁ। ତ ସେଥିପାଇଁ ଚାଷୀମାନେ ଅଧିକ ଯତ୍ନବାନ ହୁଅନ୍ତୁ, ନିରୋଗ ମଞ୍ଜି ବାଛନ୍ତୁ, ସହନଶୀଳ କିସମ ବ୍ୟବହାର କରନ୍ତୁ, ହଳଦିଆ ଅଠା ଜନ୍ତା ବସାନ୍ତୁ, ଆବଶ୍ୟକ ସ୍ଥଳେ ଉଚିତ ରାସାୟନିକ କୀଟନାଶକ ବ୍ୟବହାର କରି ଏ ରୋଗରୁ ଆଉ ଧଳା ମାଛିରୁ ରକ୍ଷା ପାଆନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମର ଚାଷୀ ସନ୍ତୋଷ କୁମାର ନାୟକ ସେ ମାଛମାନଙ୍କୁ ଦେଖାଯାଉଥିବା କ୍ଷତ ରୋଗ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମରି ଏହି ପ୍ରସ୍ତୁତିକୁ।
ଏ ଏଇ ଶୀତ ଦିନରେ ମାଛଙ୍କୁ ଦେଖାଯାଉଛି ଯେ ଆମର ଯେଉଁ ମାଛଙ୍କୁ ଘା ରୋଗ ବା କ୍ଷତ ରୋଗ ଅଧିକାଂଶ ପୋଖରୀରେ ହେଉଛି। ଆଉ ଏଇ ରୋଗଟି ଏକ ମହାମାରୀ ଜନିତ ରୋଗ, ଯେମିତିକି ଗୋଟିଏ ପୋଖରୀରେ ଯଦି ହେଉଛି ତାହେଲେ ଆଖପାଖ ଅଞ୍ଚଳକୁ ମଧ୍ୟ ଏଇ ରୋଗଟି ଦ୍ରୁତ ଗତିରେ ବ୍ୟାପିଥାଏ। ଏଇ ରୋଗଟାକୁ ଇଂରାଜୀରେ କୁହାଯାଏ ଏପିଜୋଟିକ୍ ଅଲସରେଟିଭ୍ ସିଣ୍ଡ୍ରୋମ୍ ବା EUS। ଏଇ ରୋଗର କୌଣସି ଏକକ ଜୀବାଣୁମାନଙ୍କ ଦ୍ୱାରା ବା ଫିମ୍ପିମାନଙ୍କ ଦ୍ୱାରା ବା ଏକକୋଷୀ ଜୀବମାନଙ୍କ ଦ୍ୱାରା ବା ସନ୍ଧିପଦ ପ୍ରାଣୀଙ୍କ ଦ୍ୱାରା ଏହି ରୋଗଟି ସୃଷ୍ଟି ହୋଇନଥାଏ। ବରଂ ପ୍ରାୟ ବୈଜ୍ଞାନିକମାନେ ମତ ଦେଉଛନ୍ତି ଏଇ ସବୁ ପ୍ରାଣୀଙ୍କର ମାନେ ସମ୍ମିଶ୍ରଣରେ ବା ମିଳିତ ପ୍ରଭାବରେ ଏଇ ରୋଗଟି ହେଇଥାଏ। କିନ୍ତୁ କେତେକ ବୈଜ୍ଞାନିକ ମଧ୍ୟ କହୁଛନ୍ତି ଯେ ଏଇଟା ଗୋଟେ ହେଉଛି ଫିମ୍ପି ଜନିତ ରୋଗ। ଏଇ ଯେଉଁ ମାଛଙ୍କୁ ଘା ହେବାଟା ଏଇଟା ଗୋଟେ ଫିମ୍ପି ଜନିତ ରୋଗ ଏବଂ ଏଇ ରୋଗଟି ଆଫାନୋମାଇସିସ୍ ଇନଭେଡେନ୍ସ ନାମକ ଏକ ଫିମ୍ପି ବା କବକ ଦ୍ୱାରା ସୃଷ୍ଟି ହେଇଥାଏ ମାଛଙ୍କ ଦେହରେ। ତ ଏଇ ରୋଗ ହେଲା ମାନେ ମାଛର ଆପଣଙ୍କର କାତି ଖସିଯାଏ ଏବଂ କାତି ଖସିଥିବା ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୁଏ ଏବଂ ଲାଲ ରଙ୍ଗର ରକ୍ତବର୍ଣ୍ଣର ଆପଣଙ୍କର କ୍ଷତଟି ବାହାରକୁ ଦିଶିଥାଏ। ଏବଂ ପ୍ରାୟ ମୁଖ୍ୟତଃ ଏଇଟା ଲାଞ୍ଜ ପାଖର ଉପର ଅଞ୍ଚଳ ବା ଆପଣଙ୍କର ପିଠି ପାଖରେ କିମ୍ବା ଆପଣ ଗାଲିସି ତଳ ପେଟ ପାଖରେ ଏଇ ଘା ଗୁଡ଼ିକ ଦେଖାଯାଇଥାଏ ମାଛଙ୍କ ଦେହରେ। ଏବଂ ମାଛଙ୍କୁ ଏଇ ରୋଗ ହେଲା ମାନେ ସେମାନେ ପ୍ରାୟତଃ ଖାଦ୍ୟ ଗ୍ରହଣ କରିନଥାନ୍ତି ଏବଂ ପ୍ରାୟ କିଛି ଦିନ ଭିତରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ଏଇ ରୋଗଟି ହେଲା ମାନେ ଆମେ ନିଶ୍ଚିତ ଭାବେ ତୁରନ୍ତ ତାର ପ୍ରତିକାର ବା ନିଦାନ ବ୍ୟବସ୍ଥା କରିବା ଉଚିତ। ରୋଗ ହେଲେ ଆମର 1 ଏକର ପୋଖରୀରେ ଯଦି 1 ମିଟର ଜଳ ଗଭୀରତା ରହିଛି ତାହେଲେ 400 ମିଲିଲିଟର ଆମର ସିଫାକ୍ସ ଔଷଧ କିମ୍ବା ଆକ୍ୱାନିମ୍ 10X ଔଷଧ କିମ୍ବା ଫିସେକ୍ସ ଔଷଧ କିମ୍ବା ଆକ୍ୱା ହେଲ୍ଥ ନାମକ ଆଉ ଗୋଟେ ଔଷଧ ଆସୁଛି, ସେଇ ଔଷଧରୁ ଆମେ 400 ମିଲିଲିଟର ଆମର 1 ଏକର 1 ମିଟର ଜଳ ଗଭୀରତା ପାଣି ପାଇଁ ଆମର ଯଥେଷ୍ଟ ହେବ। ତେଣୁ ଆମେ ଔଷଧ ଯେଉଁଟା କହିଲି ସିଫାକ୍ସ, ଆକ୍ୱାନିମ୍ 10X, ଫିସେକ୍ସ କିମ୍ବା ଆକ୍ୱା ହେଲ୍ଥ, ଏଇ ଯେଉଁ ଔଷଧ ଗୁଡ଼ିକୁ ଆପଣଙ୍କ 400 ମିଲିଲିଟର 1 ଏକର ଜଳାୟତନ ଏବଂ 1 ମିଟର ଜଳ ଗଭୀରତା ପାଇଁ। ଯଦି 5 ଫୁଟ ଆପଣଙ୍କର ଜଳ ଗଭୀରତା ରହୁଛି ତାହେଲେ 600 ମିଲିଲିଟର ଏଇ ଔଷଧକୁ ଆମକୁ ପୋଖରୀରେ ପ୍ରୟୋଗ କରିବାକୁ ପଡ଼ିବ। ଏଇ ଔଷଧକୁ ଯେତେବେଳେ ବି ପ୍ରୟୋଗ କରୁଛନ୍ତି ଆପଣ ସବୁବେଳେ ପ୍ଲାଷ୍ଟିକ ବାଲ୍ଟି ବ୍ୟବହାର କରନ୍ତୁ, କାରଣ ଆକୁ ଯଦି ଆମେ ଆଲୁମିନିୟମ କିମ୍ବା ଟିଣ କିମ୍ବା ହିଣ୍ଡାଲିୟମ କିମ୍ବା ଅନ୍ୟ କୌଣସି ଧାତବ ପଦାର୍ଥରେ ଏଇ ଔଷଧ ରଖିକି ପ୍ରୟୋଗ କରିବା ତାହେଲେ ଏହାର ଔଷଧୀୟ ଗୁଣ ମଧ୍ୟ କମିଯାଇଥାଏ। ତେଣୁ 2 ଗୋଟି ପ୍ଲାଷ୍ଟିକ ବାଲ୍ଟି ଏବଂ ଗୋଟିଏ ପ୍ଲାଷ୍ଟିକ ମଗ୍ ହେଲେ ଆପଣ 1 ଏକର ପୋଖରୀରେ ପ୍ରାୟ 40 ବାଲ୍ଟି ପାଣି କରିକି ଆମେ 600 ମିଲିଲିଟର ଔଷଧକୁ ଆମେ ପ୍ରୟୋଗ କରିପାରିବା। ଯଦି 1 ଏକର ଜଳାୟତନ ଏବଂ 5 ଫୁଟ ଗଭୀରତାରେ ଜଳ ଅଛି ତାହେଲେ ଆମେ 2ଟି ପ୍ଲାଷ୍ଟିକ ବାଲ୍ଟିରେ ଯେଉଁ ଥିବ ସେଥିରୁ ଗୋଟିଏ ବାଲ୍ଟିରେ ଆମେ ପୋଖରୀରୁ 10 ଲିଟର ପାଣି ଆଣିବା। ଗୋଟିଏ ପ୍ଲାଷ୍ଟିକ ବାଲ୍ଟିରେ ସେଥିରେ ସମ୍ପୂର୍ଣ୍ଣ ପୋଖରୀରେ ପ୍ରୟୋଗ ହେଉଥିବା ଔଷଧ ମାତ୍ରା 600 ମିଲିଲିଟରକୁ ଆମେ ଗୋଳେଇକି ମିଶାଇଦେବା। ତାହେଲେ ବର୍ତ୍ତମାନ ଆପଣଙ୍କର ପ୍ରାୟ ଗୋଟିଏ ବାଲ୍ଟିରେ 10-11 ଲିଟର ଆପଣଙ୍କ ଔଷଧ ପାଣି ରହିଗଲା ଏବଂ ଆଉ ଗୋଟେ ଯେଉଁ ବାଲ୍ଟି ଥିବ ସେଥିରୁ ପୋଖରୀରୁ ପାଣି ବାଲ୍ଟି ଆଣି ଏଇ ଔଷଧ ମିଶା ପାଣିରୁ ଅଧା ମଗ ମିଶାଇବା ଏବଂ ତାକୁ ହୁଡ଼ା ଉପରେ ରହିକିରି ପୋଖରୀରେ ପ୍ରୟୋଗ କରିବା। ଏହିପରି ଭାବେ ଆମେ ଔଷଧଟିକୁ ଯଦି ବୁଲିକିରି ପୋଖରୀ ଚାରିପଟେ ବୁଲିକିରି ଆମେ ପ୍ରୟୋଗ କରିବା, ନିଶ୍ଚିତ ଭାବେ ଏହା 40 ବାଲ୍ଟିରୁ ଅଧିକା ପାଣି ହେଇକିରି ପୋଖରୀରେ ପ୍ରୟୋଗ ହେବ। ସବୁବେଳେ ପୋଖରୀ ପାଣି ଯେଉଁ ଆମେ କହୁଛେ 40 ବାଲ୍ଟି ବୋଲି, ସେଇଟା 400 ଲିଟର 1 ଏକର ପୋଖରୀରେ ଆମେ ଯଦି ପାଣି କରିକିରି ବା ମିଶ୍ରଣ କରିକି ଆମେ ପୋଖରୀରେ ପ୍ରୟୋଗ କରୁଛେ ତାହେଲେ ଔଷଧଟି ସହଜରେ ସବୁଆଡ଼େ ସମ୍ପୂର୍ଣ୍ଣ ଭାବେ ୟୁନିଫର୍ମ ହିସାବରେ ସମାନ ଭାବରେ ପୋଖରୀରେ ମିଶିଥାଏ। ତାପରେ ଆପଣ ଦେଖିବେ ପ୍ରାୟ ଏଇ ଔଷଧ ପ୍ରୟୋଗର 3 ଦିନ 4 ଦିନ ପରେ ଆପଣ ଫିଙ୍ଗା ଜାଲ ପକେଇକିରି ଆପଣ ମାଛ ନମୁନା ମାଛଙ୍କୁ ଦେଖି ଧରି ଆପଣ ଟେଷ୍ଟ କରିନେବେ। ଯଦି ଆପଣଙ୍କର ଘା ଗୁଡ଼ିକ ଶୁଖିବା ଅବସ୍ଥାରେ ଆସିଥାଏ ତାହେଲେ ସେଇ ତାରି ଉପରେ ପୁଣି ଅଟୋମେଟିକ୍ ଆପଣଙ୍କର ଚମଡ଼ା ମଧ୍ୟ ତିଆରି ହେଇଯାଏ ଏବଂ ଯେଉଁ କାତି ଗୁଡ଼ିକ ସେଗୁଡ଼ିକ ମଧ୍ୟ ଖଞ୍ଜା ହେଇକି ରହିଯାଏ, ଆଉ ରୋଗର କୌଣସି ଚିହ୍ନବର୍ଣ୍ଣ ରୁହେ ନାହିଁ। ପ୍ରାୟ ଆମେ ଏଇ ଔଷଧ ପ୍ରୟୋଗ କରିକିରି ଗୋଟିଏ ସପ୍ତାହ ପରେ ଏଇ ମାଛଙ୍କୁ ଆମେ ବିକ୍ରୟ କରିପାରିବା। ଗୋଟିଏ ସପ୍ତାହ ଭିତରେ ଏଇ ରୋଗ ନିଦାନ କରିହେବ। ତେଣୁକରି ଆପଣ ମନେ ରଖିଥାନ୍ତୁ, ଆଉ ଥରେ ମଧ୍ୟ କହୁଛି, ୟା ପାଇଁ ଔଷଧ ହେଉଛି ସିଫାକ୍ସ କିମ୍ବା ଆକ୍ୱାନିମ୍ 10X କିମ୍ବା ଫିସେକ୍ସ କିମ୍ବା ଆକ୍ୱା ହେଲ୍ଥ। ଏଇ ଔଷଧରୁ ଆପଣଙ୍କର 1 ଏକର ଏବଂ 5 ଫୁଟ ଜଳ ଗଭୀରତା ଅଛି ଯଦି 600 ମିଲିଲିଟର ଏଇ ଔଷଧକୁ ଆପଣଙ୍କର ମିନିମମ୍ 40 ବାଲ୍ଟି ପାଣି କରିକି ପ୍ଲାଷ୍ଟିକ ବାଲ୍ଟି ପ୍ଲାଷ୍ଟିକ ମଗ ବ୍ୟବହାର କରିକିରି ପୋଖରୀରେ ପ୍ରୟୋଗ କରନ୍ତୁ। ମାଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ 7 ଦିନ ଭିତରେ ରୋଗରୁ ମୁକ୍ତ ହୋଇପାରିବେ।